ବିଶିଷ୍ଟ ଶିଶୁ ସାହିତ୍ୟିକ ଚକ୍ରଧର ବେହେରାଙ୍କର ଆଜି ଅପରାହ୍ନ ସମୟରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ପରଲୋକ ଘଟିଛି। ତାଙ୍କ ମୃତ୍ୟୁରେ ସିମୁଳିଆ, ସୁର ତଥା ତାଙ୍କ ଜନ୍ମସ୍ଥାନ ଭଦ୍ରକ ତିହିଡ଼ି ଅଞ୍ଚଳରେ ଗଭୀର ଶୋକର ଛାୟା ଖେଳିଯାଇଛି। ଆଜି ସନ୍ଧ୍ୟାରେ ତାଙ୍କର ମୃତଦେହ ସିମୁଳିଆରେ ପହଞ୍ଚିବା ପରେ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିବା ସହ ଫୁଲ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସ୍ୱର୍ଗତ ବେହେରା ଆଜି ସକାଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଉଚ୍ଚ ରକ୍ତଚାପ ଓ ଶରୀରରେ ଅମ୍ଳଜାନର ସ୍ତର କମିଯିବାରୁ ତାଙ୍କୁ ପରିବାର ଲୋକେ ତୁରନ୍ତ ଭଦ୍ରକ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଚିକିତ୍ସା ଚାଲୁଥିବା ସମୟରେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। 1942 ମସିହା ମାର୍ଚ୍ଚ 6 ତାରିଖରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଚକରା ସାହିରେ ଜନ୍ମଗ୍ରହଣ କରିଥିବା ଶ୍ରୀ ବେହେରା ସିମୁଳିଆ ବ୍ଲକ ବାଟି ପଞ୍ଚାୟତରେ ଶିକ୍ଷକତା ଜୀବନ ଆରମ୍ଭ କରିବା ସହିତ ଦୀର୍ଘ 50 ବର୍ଷ ହେବ ବାଟିରେ ସ୍ଥାୟୀ ବାସିନ୍ଦା ଭାବେ ରହୁଥିଲେ। ଜଣେ ଶିଶୁ ସାହିତ୍ୟିକ ଭାବେ ସେ ସୁପ୍ରତିଷ୍ଠା ଅର୍ଜନ କରିବା ସହିତ 25 ଖଣ୍ଡ ଶିଶୁ ସାହିତ୍ୟିକ ଗ୍ରନ୍ଥ ରଚନା କରିଛନ୍ତି। ଭଙ୍ଗା ଝରକାରେ ଅପରାହ୍ନ, ଫୁଲଟିଏକୁ ମୂଲଟିଏ, ମେଷ ପାଳକର ପିଲା, ଦେବତା ନଥାଏ ସରଗପୁରେ, ବିଷଣ୍ଣ ବେହାଗ, ଧର୍ଷିତା ପୃଥିବୀ, ଏକା ଏକା ଅନୁପମା ଆଦି ପୁସ୍ତକ ତାଙ୍କୁ ବେଶ ଖ୍ୟାତି ପ୍ରଦାନ କରିଥିଲା। ସେ ନିଜ ଅଞ୍ଚଳ ତଥା ବିଭିନ୍ନ ଅଞ୍ଚଳରେ ଥିବା ଶିକ୍ଷାନୁଷ୍ଠାନ, ସାମାଜିକ ଅନୁଷ୍ଠାନ ଏବଂ ସାଂସ୍କୃତିକ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ।